ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ପ୍ରଥମେ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 27 ତାରିଖ ନଭେମ୍ବର ମାସ 2022 ମସିହା, ରବିବାର ଅଛି, ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ, ତାପରେ ଆସିଯିବେ ମକର ରାଶିକୁ। ତିଥି ହେଉଛି ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ। ଚତୁର୍ଥୀ ରହିଛି, ଶୁକ୍ଳପକ୍ଷ ରହିଛି। ଅନେକ ଥର ବି କହିଛି, ତଥାପି ଆଜି ବି କହୁଛି, କେତୁ ମହାଦଶା ଯଦି ଚାଲିଛି, କେତୁଙ୍କର ଅନ୍ତର୍ଦଶା ଚାଲିଛି, କେତୁ ଯଦି ଆପଣଙ୍କର ଦାମ୍ପତ୍ୟ ସୁଖକୁ ନେଇଯାଇଛନ୍ତି, ଅଷ୍ଟମ, ଦ୍ୱିତୀୟ, ସପ୍ତମ ଏ କ୍ଷେତ୍ରରେ ଯଦି କେତୁ ଅଛନ୍ତି, ପଞ୍ଚମ ଭାବରେ ବି ଯଦି ଅଛନ୍ତି, ଏ ସମୟରେ ଚାଲିଛି ଆପଣଙ୍କର ଦଶା, ତେବେ ଏଇ ଯେଉଁ ଆଜି ଯେଉଁ ଚତୁର୍ଥୀ ରହିଲା, ଶୁକ୍ଳପକ୍ଷର ଚତୁର୍ଥୀରେ ଆପଣ ଭଗବାନ ଗଣେଶଙ୍କୁ କ'ଣ କରିବେ, ହଳଦୀ ଜଳ, କିଛି ଗଙ୍ଗା ଜଳ, ଅଗୁରୁ ଏସବୁ ମିଶାଇଦେଲେ ଆପଣ ହଳଦୀ ଜଳରେ ସମ୍ପୂର୍ଣ୍ଣ ଭାବରେ ସ୍ନାନ କରିଦେବେ। ଭଗବାନ ଗଣେଶଙ୍କୁ ହଳଦୀର ଟୀକା ଲଗେଇଦେବେ, ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମାଳା କରି ଏହାକୁ ଆପଣ ଅର୍ପଣ କରିଦେବେ। 108 ଦୁବକୁ ଆପଣ ଏକ ଧାଗାରେ ବାନ୍ଧି ଭଗବାନ ଗଣେଶଙ୍କୁ ସେଥିରେ ଅତର ଏବଂ ଚନ୍ଦନ ଲଗାଇ ଅର୍ପଣ କରିବେ। ପାନ ପତ୍ର ଦେବେ ଏବଂ ପାନପତ୍ର ଉପରେ ଲଡୁ ରଖି ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। କର୍ପୂର ଆଳତି କରିବେ। ଏ ଯଦି କରିବେ ଏସବୁ, ଆପଣଙ୍କର କେତୁଙ୍କର ଯେଉଁ ପୀଡ଼ା ରହିଛି, ଏ ପୀଡ଼ା ଆପଣଙ୍କର ବହୁ ମାତ୍ରାରେ କମିଯିବ। ଭଗବାନ ଗଣେଶଙ୍କୁ ପୂଜା କଲେ କେତୁଙ୍କର କଷ୍ଟରୁ ଆପଣ ବାହାରି ଆସିବେ। କେତୁ ଯେଉଁ ଭାବରେ ଥାଆନ୍ତି ସେ ଭାବକୁ ଡିଆଟାଚ୍ କରନ୍ତି। ଆପଣଙ୍କ ଜାତକରେ ଯେଉଁ ଜାଗାରେ ଥିବେ, ଅଷ୍ଟମର କେତୁ ସବୁ ପାଇଁ ଖରାପ, ଦୁଇଟି ଜିନିଷ ପାଇଁ ବହୁତ ଭଲ। ଜ୍ୟୋତିଷ ଶାସ୍ତ୍ରରେ ଆପଣଙ୍କୁ ବହୁତ ପାଗଳ ବନେଇଦେବେ ଏବଂ ମୃତ୍ୟୁଠାରୁ ଡିଆଟାଚ୍ କରାଇବେ। ସୁନାମି ହେବ, ସବୁ ଡେଥ୍ ହେଇଯିବେ, ସବୁ ଚାଲିଯିବେ, କିନ୍ତୁ ଯାହାର ଅଷ୍ଟମର କେତୁ ସିଏ ବଞ୍ଚିଯିବେ। ଭୂକମ୍ପ ହେବ, କେତେ ଲୋକ ଡେଥ୍ କରିବେ, କିନ୍ତୁ ଯାହାର ଅଷ୍ଟମରେ କେତୁ ସେ ତାଙ୍କର ଡେଥ୍ ହେବନି, ମୃତ୍ୟୁଠାରୁ ମଧ୍ୟ ସେ ଡିଆଟାଚ୍ କରନ୍ତି ଅଷ୍ଟମର କେତୁ। ଯଦି ଆପଣଙ୍କର ଏଇଟା ଚାଲିଛି ଏବେ ଆଜିର ଦିନରେ ଏହାକୁ ନିଶ୍ଚୟ ଭାବରେ ଆପଣ କରନ୍ତୁ, ଏହାର ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। 3ଟା 40ରୁ 5ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 11ଟା 55ରୁ 2ଟା 10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ମେଷ ରାଶିର ଆଜି ଘାତବାର ଅଛି। ମୂଳା ଆଜି ଖାଦ୍ୟରେ ନେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ନାହିଁ, ତେଣୁ ମୂଳା ଆଜି ଖାଦ୍ୟରେ ନିଅନ୍ତୁ ନାହିଁ। ଚନ୍ଦ୍ରଶୁଦ୍ଧି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ମନ ବହୁତ ଖୁସି ରହିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବ। ସନ୍ତାନମାନଙ୍କ ସହିତ ଆପଣ ବହୁତ ଖୁସିରେ ସମୟ କାଟିବେ। ନାତି ନାତୁଣୀମାନଙ୍କ ସହିତ ମଧ୍ୟ ସମୟ କାଟିବେ। ପୂଜା ଘରେ ବହୁତ ସମୟ ବିତିବ। ଆଧ୍ୟାତ୍ମିକ ଦିଗ, ଗୀତା ଭାଗବତ ପାଠ ପଢ଼ାପଢ଼ି କରିବା, ଜ୍ଞାନ ସେଥିରେ ଜ୍ଞାନ ନେବା ଏବଂ ସେସବୁ ଜିନିଷରେ ଆପଣଙ୍କର ବହୁତ ସୁନ୍ଦର ସମୟ ଆଜି ସେଇଥିରେ କଟିବ। ଭଗବାନଙ୍କୁ ସୁନ୍ଦର ସଜେଇବା, ଭଜନ କୀର୍ତ୍ତନ କରିବା, ମନ୍ଦିର ଯିବା, ଅନ୍ୟମାନଙ୍କୁ ଆଧ୍ୟାତ୍ମିକ ଦିଗରେ ଯେଉଁମାନଙ୍କର ଇଚ୍ଛା ଅଛି, ଆଗ୍ରହ ଅଛି, ସେମାନଙ୍କୁ ସେ ବିଷୟରେ କିଛି ଜ୍ଞାନ ଦେବା, କିଛି ଜ୍ଞାନ ଶୁଣିବା, ଜାଣିବା, ଆଧ୍ୟାତ୍ମିକ ଦିଗ ଆପଣଙ୍କର ଜ୍ଞାନ, ୟାକୁ ନେଇ ଆଜି ଆପଣଙ୍କର ଦିନ। କିନ୍ତୁ ଆପଣଙ୍କ ପାଖକୁ ଅନେକ ଅପସନ୍ ମଧ୍ୟ ଆସିବ, କେମିତି ଭାବରେ ଆପଣ ଆଗକୁ ବଢ଼ିବେ, ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ କେମିତି ଆପଣଙ୍କୁ ସଫଳତା ମିଳିଯିବ, ଏସବୁ ଆଜି ଆପଣଙ୍କ ପାଇଁ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମଠ ଆଶ୍ରମକୁ ଆପଣ ଯାଇପାରନ୍ତି। କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ବାଣୀ ପ୍ରଭାବିତ କିନ୍ତୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ କିଛି ଅଟା ମିଶାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଆସିବ। କୌଣସି ଜାଗାରେ କିଛି ଝଗଡ଼ା ହେଇଯାଇପାରେ, ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ, ଆପଣ କିଛି ବୁଝାବୁଝି କରୁଥିଲେ, କାହାକୁ ଭୂମି କାର୍ଯ୍ୟରେ କିଛି ମଧ୍ୟସ୍ଥି ଥିଲେ, ସେଇମାନଙ୍କ ପାଇଁ ଆଜି ସମସ୍ୟା ରହିଛି। ଆଜି ଆପଣ କୌଣସି ଜାଗାରେ ମାନହାନିରେ ପଡ଼ିଯାଇପାରନ୍ତି। ଆପଣଙ୍କ ଉପରେ କିଛି ବିବାଦ ଦେଖାଦେଇପାରେ। କୌଣସି ଘଟଣାକୁ ଆପଣ ଏତେ ସହଜରେ ଆଜି ଗ୍ରହଣ କରିପାରିବେ ନାହିଁ। କୌଣସି ଜିନିଷକୁ ପାଇବା ପାଇଁ ବି ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କେହି ଭୁଲ ବୁଝିପାରନ୍ତି। ମନ ଭିତରେ କିଛି ଦ୍ୱନ୍ଦ୍ୱ ରହିବ, କିଛି ଦୁଃଖ ମଧ୍ୟ ରହିବ। ଆଜି ମନର କଥା ଯେଉଁଠି ପ୍ରକାଶ କରିବେ, ସେ ବ୍ୟକ୍ତି ଆପଣଙ୍କର ଫାଇଦା ନେବାକୁ ଚାହିଁବେ। ଆଜି ଏତେ ସହଜରେ ଆପଣଙ୍କୁ କେହି କୌଣସି କ୍ଷେତ୍ରରେ ସାହାଯ୍ୟ କରିପାରିବେ ନାହିଁ। ଆପଣ ଯଦି ସେମିତି କାହାକୁ ଅତି ସହଜରେ ବିଶ୍ୱାସ କରୁଛନ୍ତି, ଆପଣ ଧୋକାର ମଧ୍ୟ ଶିକାର ହେଇପାରନ୍ତି। ବିବାଦ ଆସିବ, ଆଖିରେ ଲୁହ ଆସିବ, ଟେନସନ୍ ବଢ଼ିବ, ଅର୍ଥ ସମସ୍ୟା ଦେଖାଦେବ, ପାରିବାରିକ କଳହ କ୍ଲେଶ ରହିବ, କୌଣସି ଜାଗାରେ ଆପଣ ଏକ୍ସପୋଜ ମଧ୍ୟ ହେଇଯାଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜନେସରେ ବହୁତ ଉନ୍ନତି ରହିଛି। ଧନ ଆପଣଙ୍କର କେବଳ ଆପଣଙ୍କର ବ୍ୟବସାୟରେ ହିଁ ବହୁତ ଅଧିକ ଆସିବ। ବିବାହଘର ପ୍ରସ୍ତାବ ଯଦି ଫାଇନାଲ ହେବାର ଥିଲା, ଆପଣ ଭାବିଥିଲେ ନା ଏଇଟା ପୁରା ଫାଇନାଲ ହେଇଯିବ, ବିବାହଘର ପ୍ରସ୍ତାବ ଭାଙ୍ଗିଯିବ, ଆଜି ଡିଲେ ହେଇଯିବ, ବିବାହଘରର ଡେଟ୍ ଆଗକୁ ତାରିଖ ଘୁଞ୍ଚି ଯାଇପାରେ ବା ଆପଣଙ୍କର ବିବାହଘର ଭାଙ୍ଗି ଯାଇପାରେ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ ଯେଉଁ ବିଶ୍ୱାସ ଥିଲା ବା ଯିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ, ସେ ଦୁଇ ପାଦ ପଛକୁ ଫେରି ଯାଇପାରନ୍ତି। ଲାଇଫ୍ ପାର୍ଟନର ଯେଉଁମାନେ ବିବାହ କରିସାରିଛନ୍ତି, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଯେଉଁମାନେ ଆଇଟିରେ ଅଛନ୍ତି ବା ଆଇଟିର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଏକ ସୁନ୍ଦର ବାତାବରଣ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ଶତ୍ରୁ ଆପଣ ନିଜେ। ଆଜି ନିଜକୁ କଷ୍ଟ ଦେବେ, ନିଜ କଥାକୁ ଠିକ ଭାବରେ ନିଜେ ଯେଉଁଟା କରିବା କଥା କରିବେନି, ଅନ୍ୟକୁ ଗୁରୁତ୍ୱ ଦେବେ, ନିଜ କାର୍ଯ୍ୟକୁ ଭୁଲିଯିବେ। ପଛରେ ଭାବିବେ, ଲସ୍ ହେଇଯାଇଥିବ ଯେତେବେଳକୁ, ସେତେବେଳକୁ ମନ ଭିତରେ ଚିନ୍ତା ଆସିବ, ଏଇଟା ମୁଁ ଭୁଲ କଲି। ସେଟାକୁ ଆଜି ଆପଣ ପୂର୍ବରୁ ଭାବିନେଲେ ବହୁତ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ, ଅନେକ ସମସ୍ୟା ମଧ୍ୟ ଅଟକିଯିବ, ସମସ୍ୟା ଆଡ଼କୁ ଘଟଣାଟି ଯିବ ନାହିଁ। ନିଜକୁ କଷ୍ଟ ଦେବେ ନାହିଁ। ଘର ଛାଡ଼ି ଯିବାର କିଛି ଭାବୁଛନ୍ତି, ଅନ୍ୟମାନଙ୍କ ଜାଣିବାରେ ହେଉ ଅଜାଣତରେ ହେଉ, ସେମିତି କିଛି ଘର ଛାଡ଼ିକି ଯିବାକୁ କଥା ଭାବିବେ ନାହିଁ, ଅସୁବିଧା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ହଠାତ୍ ଦେଖା ଦେଇପାରେ। ଅଗ୍ନି ପ୍ରତି ସାବଧାନ ରହିବେ, କାରଣ ଅଗ୍ନିକୁ ନେଇ କିଛି ସମସ୍ୟା ରହିଛି। ବହୁତ ଉଚ୍ଚା ପାହାଡ଼ିଆ ଜାଗା, କୌଣସି ମାଟି ଖୋଳା ଚାଲିଛି, ଆପଣ ଶ୍ୱାସରୁଦ୍ଧ ଯେମିତି ନ ହୁଅନ୍ତି। ଆପଣଙ୍କର ଯଦି ବ୍ରିଦିଂର ପ୍ରୋବ୍ଲେମ୍ ଅଛି, ଆପଣ କୌଣସି ଗଭୀର ସ୍ଥାନ, ଗହଳି ଜାଗାକୁ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି କହିଲେ ନ ସରେ, ବହୁତ ଆନନ୍ଦ ଆସିବ ମନ ଭିତରେ, ବହୁତ ଭଲ ଖାଦ୍ୟ ଆଜି ମିଳିବ। ଡିସିସନ୍ ଯାହା ନେବେ, ଏ ଡିସିସନ୍ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ସାହାଯ୍ୟ କାର୍ଯ୍ୟରେ ଆସିବା ସହିତ ଅନ୍ୟମାନଙ୍କର ମଧ୍ୟ ଏହା ଆସିବ। ବିବାଦୀୟ ପରିସ୍ଥିତିରୁ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ, ମନ ଆପଣଙ୍କର ଖୁସି ରହିବ, ଆନନ୍ଦ ଆଜି ଆପଣ ବହୁତ ରହିବେ। ଉପହାର ଆଜି ଆପଣଙ୍କୁ ମିଳିପାରେ, ନୂତନ ବସ୍ତ୍ର ମଧ୍ୟ ଆପଣ କିଣାକିଣି କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ସନ୍ତାନମାନଙ୍କ ଠାରୁ ଖୁସି ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ଅଛି, ମୁଭି ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ଆପଣଙ୍କର ପସନ୍ଦର ଉପହାର ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଖୁସି ବହୁତ ଅଛି ଆପଣଙ୍କ ପାଇଁ ଆଜି। ଯଦି ଆପଣଙ୍କର ପେଟ୍ରୋକେମିକାଲର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଆନନ୍ଦ ହିଁ ଆନନ୍ଦ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ବି ଶୁଭ ରହିବ। ମାଙ୍କ ସହିତ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କର ଟ୍ରାଭେଲରେ ହିଁ ଖର୍ଚ୍ଚ ଅଧିକ ରହିଛି। ବହୁତ ବୁଲିବେ ଆଜି, ଭ୍ରମଣ ଯୋଗ ପୁରା ରହିଛି ଆଜି। କିନ୍ତୁ ଆଜିର ଦିନରେ ଯାହା ଆପଣ ପ୍ଲାନ୍ କରିଥିଲେ, ଏଠିକି ଯିବି, ଏଇ କାର୍ଯ୍ୟ କରିବି, ଏଇଟା କିଣିବି, ଏଇଟା ଖାଇବି, ଯାହା ଆପଣଙ୍କର ଯାହା ସବୁ ପ୍ଲାନ୍ ନା, ଇଭିନିଂ ବେଳକୁ ଆପଣଙ୍କର ଗୋଟିଏ ଜିନିଷରେ କାହାର ନଜର ଲାଗିଯିବ ବା କୌଣସି ଗୋଟିଏ ଜିନିଷକୁ ଆପଣ ହରେଇବେ, ଯେଉଁଟାକି ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ ଗୋଟିଏ କିଛି ଜିନିଷ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଭୂମି କିଣାବିକା କାର୍ଯ୍ୟ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ। ମାଙ୍କ କଥା ଆଜି ମାନିକି ଚଳନ୍ତୁ, ଦିନ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। କମ୍ୟୁନିକେସନ ବହୁତ ଭଲ ରହିବ। ଯଦି ଆପଣ କୌଣସି କଳା କ୍ଷେତ୍ରରେ ଅଛନ୍ତି, ଆଜି ଲୋକପ୍ରିୟତା ବଢ଼ିବ। ଯଦି ଗୀତ ଗାଉଛନ୍ତି, ଆପଣ ସିଙ୍ଗର ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ କିଛି ବଡ଼ ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଫୋନରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇଯିବ। ନୂଆ ଫୋନ୍ କିଣାକିଣି କରିପାରନ୍ତି। ଅନେକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଭାବ ପ୍ରବଣତା ମନ ଭିତରେ ଆଜି ବହୁତ ରହିବ। ପଡ଼ୋଶୀଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ଭାତୃ ବିବାଦ ଦୂର ହେବ। କମ୍ୟୁନିକେସନ୍ ତ ବହୁତ ସୁନ୍ଦର ଭଲ ରହିଛି। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ତେବେ ଆପଣଙ୍କର ଅର୍ଥ ଆପଣଙ୍କର ଆଶାଠାରୁ ଅଧିକ ଅର୍ଥ ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ନିଜର ବୟସ ଠାରୁ ଛୋଟ ଭାଇ ଭଉଣୀକୁ ଆଜି ନିଜ ହାତରେ ମିଠା ଖୁଆଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ସନ୍ଦେହ ଆସିବ, ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ଆଜି ବହୁତ କଡ଼ା ସତ୍ୟ କହି କେଉଁଠି କଡ଼ା ଜବାବ ଦେଇପାରନ୍ତି ଏବଂ କେଉଁଠି ଗୋଟେ ଷ୍ଟ୍ରଙ୍ଗ ରିଲେସନକୁ ଆପଣ ଦୋହଲେଇ ମଧ୍ୟ ଦେଇପାରନ୍ତି। ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଜି ଆପଣ ଅଣ୍ଟା ଭିଡ଼ି ଆଗକୁ ପଳେଇ ଆସିବେ। ପରିବାର ଭିତରେ କେହି ଆପଣଙ୍କୁ ଆଜି ଭୁଲ ବୁଝିପାରନ୍ତି, ମୁଣ୍ଡରେ କିଛି ଆଘାତ ଲାଗିପାରେ। ବାଣୀ ପ୍ରଭାବିତ ରହିବ, ସ୍ୱଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସୁନାମ କମେଇବେ। କିନ୍ତୁ ଆପଣଙ୍କର ଗୁରୁ, ଯଦି ଆପଣ କୌଣସି ଦୀକ୍ଷା ନେଇଛନ୍ତି, ଆପଣ କୌଣସି ଆଶ୍ରମ ସହିତ ଜଡ଼ିତ ଅଛନ୍ତି, କୌଣସି ଗୁରୁଙ୍କ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ତେବେ ସେଇ ଜାଗାରେ ଆପଣଙ୍କୁ କିଛି କେହି ବିରୋଧ କରିପାରନ୍ତି, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାବ ପ୍ରବଣତା ଭିତରେ ଆପଣଙ୍କର ଦିନ ଆଜି କଟିବ। ଅନ୍ୟକୁ କ୍ଷମା କରିନେବେ, ଅନ୍ୟର ଭୁଲକୁ ଆଜି ଧରିବେ ନାହିଁ। କିନ୍ତୁ ତାହା ଉଲ୍ଟା, ଆପଣ ଯେଉଁ ଜାଗାରେ ଅନ୍ୟର ଭୁଲକୁ ଧରିବେନି, ସେ ବ୍ୟକ୍ତି ଆପଣଙ୍କର ଭୁଲକୁ ଧରିବ। ଆପଣ ଯେଉଁଠି କ୍ଷମା କରିବେ, ସେ ଜାଗାରେ କ୍ଷମା ମିଳିବ ନାହିଁ। ଏମିତି ସିଚୁଏସନ୍, କିଛି ପ୍ରତିବାଦ କେହି ଆପଣଙ୍କ ଉପରେ କିଛି କରିପାରନ୍ତି। ଯେଉଁମାନେ ମଡେଲର ଅଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି, ଡକ୍ଟର ଅଛନ୍ତି, ଏଇ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଡେ ଟୁ ଡେ ଲାଇଫ୍ର କିଛି କାର୍ଯ୍ୟକୁ ପରିବର୍ତ୍ତନ କରିବାକୁ ଚାହିଁବେ, ସେମାନଙ୍କର ପର୍ସନାଲ ଲାଇଫ୍ କିଛି ପରିବର୍ତ୍ତନ କରିବାକୁ ଚାହିଁବେ। କିଛି ଖୁସି ସେମାନଙ୍କ ଭିତରେ ବହୁତ ଅଧିକ ଆସିବ, ବହୁତ ଆନନ୍ଦରେ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ବାଧା ଆସିବ। ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ବିଜନେସରେ ଲସ୍ ରହିଛି, ଅଧିକ ଖର୍ଚ୍ଚ କରିବେ କିନ୍ତୁ ରିଟର୍ଣ୍ଣ କିଛି ନାହିଁ। ଏଇଭଳି ଜିନିଷକୁ ଆଜି ସାମ୍ନା କରିବେ, ସବୁଦିନ ନାହିଁ, ଆଜି ଦିନରେ କିଛି ଲସ୍ ଦେଖାଦେବ। ଖାଦ୍ୟର ବିଜନେସ୍ ଅଛି, ଖାଦ୍ୟ ନଷ୍ଟ ହେଇଯାଇପାରେ। କ୍ଷୀରର ବିଜନେସ୍, ଖାଦ୍ୟର ବିଜନେସ୍, ଜଳର ବିଜନେସ୍ କିଛି ସମସ୍ୟା ଦେଖାଦେବ। ମନ ଭିତରେ ଅଶାନ୍ତି ବଢ଼ିବ, ଦ୍ୱନ୍ଦ୍ୱ ବଢ଼ିବ, ବହୁତ ଜୋରରେ ରାଗିକି ଚିଲେଇ କଥା ହେବେ। କେହି ଆଜି ଆପଣଙ୍କର କଥାକୁ ଶୁଣିବେ ନାହିଁ ବା କେହି ଗୁରୁତ୍ୱ ଦେବେ ନାହିଁ। ମନ ଭିତରେ କୌଣସି ପ୍ରକାରର ଭାବନା ଆଜି ଆପଣଙ୍କୁ ଏପଟ ସେପଟ କରିନେବ। ଇମୋସନରେ ରହିବେ ଯଦି ଆଜି କଷ୍ଟ ପାଇବେ। କିଛି ଜିନିଷକୁ ଆପଣଙ୍କର ହଜି ଯାଇପାରେ, ଚୋରି ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ। କୌଣସି ଜିନିଷରେ ଆପଣଙ୍କର ସବୁ ଜିନିଷରେ ଆଜି କ୍ଲିଅର ଜିନିଷ କିଛି ଆସିବ ନାହିଁ। ଲାଇଫ୍ ପାର୍ଟନରଙ୍କର ବ୍ୟବହାର ମଧ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଅର୍ଥ ବହୁତ ଆସିବ, ମାନ ସମ୍ମାନ ପ୍ରସିଦ୍ଧି ଆଜି ମିଳିବ। ପରିଶ୍ରମ ଯାହା କରିଥିଲେ ତାର ରିଟର୍ଣ୍ଣ ଆଜି ହିଁ ପାଇବେ ଆପଣ। ବହୁତ ଦିଗରୁ, ଅନେକ ଦିଗରୁ ଆପଣ ଭାବିଥିବେ ଏଇ ଅର୍ଥ ନାଇଁ ଆସିବନି, ଆସିବ। ଏଇ ସମ୍ପର୍କ ସଜାଡ଼ି ହେବନି, ସଜାଡ଼ି ହେଇଯିବ। ଯଦି କୌଣସି ଜାଗାରୁ ଆପଣଙ୍କର କିଛି ଅର୍ଥର ସମସ୍ୟା ଥିଲା, ଆପଣ କୌଣସି ଲୋନ୍ ଚାହୁଁଥିଲେ, ନିଜ ଚିହ୍ନା ଜଣା ଭିତରେ ଯଦି କୌଣସି ଲୋନ୍ ଆପଣ ଚାହୁଁଥିଲେ, ସେଟା ଆପଣଙ୍କର ନେଗେଟିଭ ଭାବରେ ଥିଲା, ନାଇଁ ଏଇଟା ହେବନି କି ନ ହେଇପାରେ, ସେ ଡାଉଟ୍ ଆଜି କ୍ଲିୟର ହେଇଯିବ, ସେ ଜିନିଷ ଆଜି ଆପଣଙ୍କର ହୋଇଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ମନସ୍କାମନା ଆପଣଙ୍କର ପୂରଣ ହେବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯିବେ। ବହୁତ ଗୁଡ଼ିଏ ପ୍ଲାନ୍ ବନେଇବେ ଆଜି, କେଉଁଟା କରିବି, କେଉଁଟା କରିବିନି, କେଉଁ ଜାଗାକୁ ଯିବି, କେଉଁ କାର୍ଯ୍ୟ ଚେଞ୍ଜ କରିବି, କେଉଁଥିରେ ଯୋଗ ଦେବି, କେଉଁଟା, ମାନେ ବିଭିନ୍ନ ପ୍ରକାର ଆପଣଙ୍କର ଡେ ଟୁ ପର୍ସନାଲ ଲାଇଫ୍, ଆପଣଙ୍କର ପ୍ରଫେସନାଲ ଲାଇଫ୍, ଆପଣ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯାହା ଅଛନ୍ତି, ସେ କାର୍ଯ୍ୟକୁ ଆପଣ କେମିତି ବହୁତ ଭାବିବେ ଆଜି। ଆଜି ପ୍ଲାନ୍ ବନେଇବେ, ତାପରେ ଯାଇ କାର୍ଯ୍ୟ କରିବେ। ଆଗ ତ ଆମେ ଭାବିବା, ପ୍ଲାନ୍ ବନେଇବା, ତ ସେମିତି ଆଜି ଆପଣ ବହୁତ ପ୍ଲାନ୍ ବନେଇବେ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। କିଛି ଗୋଟେ ନୂଆ ଜିନିଷକୁ ସେମାନେ ସାମ୍ନାକୁ ଆଣିବେ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଯାତ୍ରା କରିବେ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥି ଦେବ। ନୂଆ ବାହନ କିଣାକିଣି କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ବହୁତ ଅଧିକ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖାଲି ମାଟିକୁ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।